ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକ ପବିତ୍ର ନଗର ମଣ୍ଡଳୀରେ ବିଧାୟକ ଅଶୋକ ମହାନ୍ତି ମହୋଦୟଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଗୁଡ଼ିକର ମାରାଥନ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇତିମଧ୍ୟରେ ନବୀନ ନଗରଠାରେ ବସଷ୍ଟାଣ୍ଡ, ସମଲ ମନ୍ଦିର ଛକଠାରେ ବସଷ୍ଟାଣ୍ଡ ଏବଂ ବିର୍ସା ମୁଣ୍ଡା କ୍ଲବ ନିମନ୍ତେ କମ୍ୟୁନିଟି ସେଣ୍ଟର ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନନୀୟ ଅତିଥି ରୂପେ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, କଣିହାଁ ବ୍ଲକ ବିଡିଓ ଶ୍ରୀଯୁକ୍ତ ଦେବଦତ୍ତ ପ୍ରଧାନ, ସମଲ ସରପଞ୍ଚ ଜିତେନ୍ଦ୍ର ବେହେରା, ବୁରୁକୁନା ସରପଞ୍ଚ ଦୁଃଖ ବନ୍ଧୁ ବେହେରା, ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲ ଆଦି ଅତିଥି ଯୋଗଦେବା ସହ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦ ଅଧିକାରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବୃନ୍ଦ, କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଜନସାଧାରଣଙ୍କ ବିରାଟ ଶୋଭାଯାତ୍ରାରେ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।